ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ନଜର ପକାଇବା ସେହି ଖବର ଉପରେ। ଆଜି ଦିନିକିଆ ଝାରସୁଗୁଡା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡାରେ ହେବାକୁ ଥିବା ପଶ୍ଚିମ ଓଡ଼ିଶାର ପ୍ରଥମ କର୍କଟ ହସ୍ପିଟାଲ, ସମଗ୍ର ଜିଲ୍ଲାରେ ପାନୀୟ ଜଳ ଯୋଗାଣର ଶୁଭାରମ୍ଭ ସହ ଚୌକିପଡ଼ାରେ ବହୁ ପ୍ରତୀକ୍ଷିତ ରେଳବାଇ ଓଭରବ୍ରିଜ୍ର ଶିଳାନ୍ୟାସ କରିବେ ସିଏମ୍। ଏହା ସହିତ ବେଦାନ୍ତ ଦ୍ୱାରା ନିର୍ମାଣ ହେବାକୁ ଥିବା ଏକ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ମଧ୍ୟ ଶୁଭ ଦେବେ ମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅର୍ଥରାଶି ପ୍ରଦାନ, ଭୂମିହୀନକୁ ଜମିପଟ୍ଟା ପ୍ରଦାନ, ଦିବ୍ୟାଙ୍ଗକୁ 3 ଚକିଆ ସାଇକେଲ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ 40ରୁ ଅଧିକ ଅଧିକାରୀଙ୍କ ସହ ପ୍ରାୟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷାରେ ମୁତୟନ ହୋଇଛନ୍ତି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଅନ୍ୟପଟେ ବିଜେଡିରେ ଯୋଗ ଦେଉଛନ୍ତି ଆଜି ନବ ଦାସ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହେବେ ନବ ଦାସ। ନବଙ୍କ ସମେତ ଝାରସୁଗୁଡା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଜିଲ୍ଲାର ନବଙ୍କ ସମର୍ଥିତ ସମସ୍ତ ନେତା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ଝାରସୁଗୁଡ଼ାକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ରାଜୀବ। ରାଜୀବ, ଦିନିକିଆ ଗସ୍ତରେ ଆଜି ଯାଉଛନ୍ତି ମୁଖ୍ୟମନ୍ତ୍ରୀ, କିଭଳି ରହିଛି ମାହୋଲ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ?
ହଁ କାଦମ୍ବରୀ, ଆପଣ ଦେଖୁଛନ୍ତି କି ଏଇଠି ବେଶ ଲୋକ ଉତ୍ସାହିତ ଅଛନ୍ତି। ଏ କାର୍ଯ୍ୟକ୍ରମ ଏଇଠି ଆରମ୍ଭ ହେବା 12:20ରେ ପ୍ରାୟ ମୁଖ୍ୟମନ୍ତ୍ରୀ ଆସିକି ଏଇଠି ପହଞ୍ଚିବା। ଆପଣ ଦେଖିପାରୁଛନ୍ତି କି ଏଇଠି ଆମ ପଛପଟେ ଷ୍ଟେଜ୍ ରେଡ଼ି ହେଇକି ଅଛି। ଷ୍ଟେଜ୍ ପରେ ଲୋକଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଏଇଠି ଲକ୍ଷେରୁ ଅଧିକା ଲୋକ ସମାଗମ ହେବାର ସମ୍ଭାବନା ରହିଛି ଆଜିର ଏହି କାର୍ଯ୍ୟକ୍ରମରେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆଜି ଏହି କାର୍ଯ୍ୟକ୍ରମରେ ନବ ଦାସ, କଂଗ୍ରେସ ବିଧାୟକ ନବ ଦାସ ଯିଏକି ଇସ୍ତଫା ଦେଇଥିଲେ, ସେ ଆଜି ଯୋଗ ଦେବେ। ଏବେ ଆମେ ସିଧାସଳଖ ଏବେ ପଚାରିବା କିଶୋର ମହାନ୍ତିକୁ। ସାର୍, ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମରେ କ'ଣ କ'ଣ ରହିଛି?
ଟିକେ ଅଛନ୍।
ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କ'ଣ ରହିଛି ସାର୍?
ଆଜି ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଏ ଜାଗାକୁ ଆସିବେ। ଆଜି 730 କୋଟି ଟଙ୍କା ପାଖାପାଖିର ଆଜି ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମରେ ସେ ଆଜି ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଶୁଭ ଦେଲା ପରେ କିଛି ଦିବ୍ୟାଙ୍ଗମାନଙ୍କୁ ମୋଟର ସାଇକେଲ ଦେବେ ଏବଂ ମୋଟର ସାଇକେଲ ଦେଲା ପରେ ଏଇ ମଞ୍ଚକୁ ଆସିବେ। ଏଇ ମଞ୍ଚରେ ଆସିଲା ପରେ ସେ ଝାରସୁଗୁଡ଼ାବାସୀଙ୍କୁ ଏଠି ଉଦ୍ବୋଧନ ଦେବେ ଏବଂ ଆଜି ଆମର ମାନ୍ୟବର ବିଧାୟକ, ଝାରସୁଗୁଡ଼ା ବିଧାୟକ ନବ ଦାସ ଏବଂ ତାଙ୍କ ଦଳର ଯେଉଁ 5ଟି ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଆମ ଝାରସୁଗୁଡ଼ା ଜିଲ୍ଲାର 5ଟି ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦ, ଏପରି ତାଙ୍କର ବହୁତ ଅନୁଗତ ମାନେ ଏଠି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବିଜୁ ଜନତା ଦଳରେ ଯୋଗଦାନ କରିବେ ଏବଂ ଆମେ ଚାହୁଁଛୁ ଯେ ସେ ଯୋଗଦାନ କଲା ପରେ ଆମର ଦଳ ସୁଦୃଢ଼ ହେବ ନିଶ୍ଚିତ ରୂପରେ।
ଆଜି କେତେ ଲୋକର ସମାଗମ ହେବାର ସମ୍ଭାବନା ରହିଛି?
ଲକ୍ଷାଧିକ ଲକ୍ଷାଧିକ ଲୋକଙ୍କର ସମାଗମ ହେବ ଏ ଜାଗାରେ ଏବଂ ଆମେ ଆଶା କରୁଛୁ ଯେ ଆଜି ଝାରସୁଗୁଡ଼ାବାସୀ ଉତ୍ସାହର ସହିତ ଆଜି ସମ୍ବର୍ଦ୍ଧିତ କରିବେ ଆମର ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ବହୁତ ଦିନର ସ୍ୱପ୍ନ ଗୋଟେ ସାକାର ହେଇଛି ଆମର, ଯେହେତୁ ଚୌକିପଡ଼ା ଉପରେ ଓଭରବ୍ରିଜ୍ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ପିଇବାର ପାଣିର ପାଇପ୍ ଯୋଗେ ଯୋଜନା ଏବଂ ଏ ଅଞ୍ଚଳରେ ଯେଉଁ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର, ଏସବୁ କାର୍ଯ୍ୟକ୍ରମ କରାହେଉଛି। ସେଇଥିପାଇଁ ନିଶ୍ଚିତ ରୂପେ ଝାରସୁଗୁଡ଼ାବାସୀ ଏ ଜାଗାରେ ଉପସ୍ଥିତ ରହିବେ।
ଏବେ ଆମେ ସିଧାସଳଖ ଯିବା, ଏବେ ଆମେ ଯିବା ଶ୍ରୀଯୁକ୍ତ ଅନୁପ ସାହେବ ପାଖରୁ, ସେ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ତାଙ୍କୁ ପଚାରିବା। ସାର୍, ଯେଉଁ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣମାନେ କେତେ ଉତ୍ସାହ, କେତେ ଲୋକ ସମାଗମ ହେବେ ଆଉ କ'ଣ ରହିଛି ତାଙ୍କର କାର୍ଯ୍ୟକ୍ରମ?
ଦେଖନ୍ତୁ, ଆପଣ ନିଜେ ଅନୁଭବୀ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବି ଯେଉଁ ଜାଗାକୁ ଯାଉଛନ୍ତି, ସେ ଓଡ଼ିଶା ତ ବଡ଼ କଥା, ସେ ତ ଓଡ଼ିଶାର ବରପୁତ୍ର, ମାଟିପୁତ୍ର ଏବଂ ବିକାଶ ପୁତ୍ର ଯାହା କହିଲେ ବି କମ୍ ହେଇଯିବ। ଓଡ଼ିଶାର ଅଣୁ କୋଣରେ ଯେଉଁଠି ଯିବେ, ବର୍ତ୍ତମାନ ନବୀନ ବାବୁ ପାଖରେ ଲୋକ ଆସୁଛନ୍ତି। ଏବଂ କାହିଁକି ନବୀନ ବାବୁ ସବୁ କାର୍ଯ୍ୟ କରୁଛନ୍ତି। ଓଡ଼ିଶା ବାହାରେ ମଧ୍ୟ ଯେଉଁଠି ଯିବେ, ହଜାର ହଜାର ଲୋକ ତାଙ୍କ ପାଇଁ ଆସୁଛନ୍ତି। ଏବଂ ଆଜି ଝାରସୁଗୁଡ଼ା ପାଇଁ, ଝାରସୁଗୁଡ଼ା ଜିଲ୍ଲାର ସବୁ ଯଦି ଉନ୍ନତି କହିବେ, ଝାରସୁଗୁଡ଼ା ଜିଲ୍ଲା ପାଇଁ କ'ଣ ନବୀନ ପଟ୍ଟନାୟକ କରିନାହାନ୍ତି? ସବୁ କରିଛନ୍ତି, ସବୁ କରିଛନ୍ତି। ଆଜି ଯଦି ଝାରସୁଗୁଡ଼ା ଜିଲ୍ଲାକୁ ବିମାନରେ ଯଦି ଉଡ଼େଇବା ପାଇଁ ଚେଷ୍ଟା କରିଛନ୍ତି, ଜମି ଦେଇଛନ୍ତି, ପାଣି ଦେଇଛନ୍ତି, ଇଲେକ୍ଟ୍ରିକ୍ ଦେଇଛନ୍ତି, ସିକ୍ୟୁରିଟି ଦେଇଛନ୍ତି, ସବୁ ଦେଇଛନ୍ତି। ଉଡ଼ାଜାହାଜ ପଡ଼ିଆ କହିବେ। ତାପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କହିବେ, ଆପଣ ଦେଖିଥିବେ ଏଡ଼େ ବଡ଼ ବିଲ୍ଡିଂ, ହସ୍ପିଟାଲ, ଏସବୁ ଯାହା ଯାହା ଦେଖୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଧରି ଯାହା କିଛି। ମୁଁ ତ ନିଜେ ଖୁସି ଯେ ଗୋଟେ ଗାଁରେ ମଧ୍ୟ ଆଜି ଡାକ୍ତରର ଅଭାବ ନାହିଁ। ମୁଁ ମୋ ନିର୍ବାଚନ ମଣ୍ଡଳୀ ବିଜୟନଗରରେ, ରାଜପୁର ଯିବେ, 4ଟା ଡାକ୍ତର ଅଛନ୍ତି। ମୁଁ କେବେ ଭାବିନଥିଲି ଯେ ଡାକ୍ତର ଅଭାବ ସମୟରେ ଆଜି ନବୀନ ବାବୁ କୌଣସି କେଉଁ ହିସାବରେ ପଠାଉଛନ୍ତି। ଯଦି ଆପଣ ଜଳସେଚନ କହିବେ, ରାସ୍ତାଘାଟ କହିବେ, ସବୁ ଜାଗାରେ ଆଜି ପିଲାମାନଙ୍କ ପାଠ ପଢ଼ାରେ ଧରିକି, ଆଜି ଯଦି ବିଶେଷ କରି କହିବେ, ବୁଢ଼ାବୁଢ଼ୀମାନଙ୍କ ଭିତରେ ମୋହନରେ ଖୁସି ଯଦି କିଏ ଦେଲା, 300ରୁ 500 ଟଙ୍କା କଲା, ମଧୁବାବୁ ପେନ୍ସନ୍ ଯୋଜନା ନବୀନ ବାବୁଙ୍କ ମାଧ୍ୟମରେ ହେଲା। ଆଜି ଦେଖନ୍ତୁ ବିଜୁ ପକ୍କା ଘର ହେଲା, ଆଜି ପିଠା କାର୍ଯ୍ୟକ୍ରମ କୁହନ୍ତୁ, ଆଜି କାଲିଆ ଯୋଜନା କୁହନ୍ତୁ, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କୁ 7 ଲକ୍ଷ ଟଙ୍କା ଯେଉଁ ଦିଆଯାଉଛି, ଆଜି ଯେଉଁ କ୍ଷେତ୍ରରେ ପିଲାମାନେ ଯେ କଲେଜରେ ପାଠ ପଢ଼ିବେ 20,000 ଟଙ୍କା ଅଧିକା ନେବେ। ଆଜି କେନ୍ଦ୍ର ସରକାର ଷ୍ଟାଇପେଣ୍ଡ ବନ୍ଦ କରିଦେଲା ପରେ ମଧ୍ୟ ଆଜି ପିଲାମାନଙ୍କୁ ଷ୍ଟାଇପେଣ୍ଡ ଦେଉଛନ୍ତି। ଆଜି ମହିଳା ସଶକ୍ତିକରଣ, ମହିଳାମାନଙ୍କର ଉନ୍ନତି ପାଇଁ 33% ଯଦି MLA ରହିବେ ଭାରତବର୍ଷରେ, MPରେ ଏବଂ ଲୋକସଭାରେ, ରାଜ୍ୟସଭାରେ ଏବଂ ବିଧାନସଭାରେ, ତାଠୁ ବଡ଼ ଜିନିଷ କ'ଣ ହେଇପାରେ? ତେଣୁ ଆପଣ ଯଦି ଦେଖିବେ ନବୀନ ବାବୁ ଯେଉଁଠିକୁ ବର୍ତ୍ତମାନ ଯାଉଛନ୍ତି, ଏଇଟା ଆମର ଝାରସୁଗୁଡ଼ା, ଝାରସୁଗୁଡ଼ାର ବିକାଶ ମୁଁ ତ କହିବି ଭାରତବର୍ଷରେ ବର୍ତ୍ତମାନ ବିକାଶରେ ଯଦି ଏକ ନମ୍ବର ଯଦି କେଉଁ ଜିଲ୍ଲା ରହିବ, ସେ ରହିବ ଝାରସୁଗୁଡ଼ା ଜିଲ୍ଲା। ଆପଣ କୁହନ୍ତୁ, ଆପଣ ବି MBC ଟିଭିରେ ଗାଁ ଗାଁ ବୁଲୁଛନ୍ତି, ଆମେ ପ୍ରତ୍ୟେକ ଗାଁକୁ ବିଜୁଳି ଲଗେଇଛୁ। ଆପଣ ନିଜେ ଦେଖିବେ ପାଇଖାନା ଘର, ଗାଧୁଆ ଘର କରିକି 24 ଘଣ୍ଟା ପାଣି ମଧ୍ୟ ଗାଁମାନଙ୍କୁ ଦେବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରିସାରିଛୁ। ଝାରସୁଗୁଡ଼ା ଜିଲ୍ଲାରେ କୌଣସି ଗୋଟେ ଘର ରହିବନି ଯେଉଁ ଘରକୁ ଡାଇରେକ୍ଟ ୱାଟର ସପ୍ଲାଏ ପାଇପ୍ ପାଣି ଆମେ ପାଇପାରିବେନି। ସବୁ ଟେଣ୍ଡର ହେଇସାରିଛି, ସବୁ କାର୍ଯ୍ୟକ୍ରମ ବି ଚାଲିଛି ଏବଂ ପାଣି ପିଇବାରୁ ଅସୁବିଧା ହେବନି। ଆପଣ ଇରିଗେସନରେ ମଧ୍ୟ ଆପଣ ଦେଖିବେ ମେଗା ଲିଫ୍ଟ ପଏଣ୍ଟ ଧରିକି, ଆପଣ କମ୍ୟୁନିଟି ଲିଫ୍ଟ ପଏଣ୍ଟ ଧରିକି, ଡିପ୍ ବୋରୱେଲ୍ ଧରିକି, ଆପଣ ଏତେ ହେଉଛି ଚେକ୍ ଡ୍ୟାମ୍ଠୁ ଧରିକିରି ଏବଂ ଯାହା ବ୍ୟବସ୍ଥା ଆପଣ କରିଛନ୍ତି ନବୀନ ବାବୁ, ସେ ବ୍ୟବସ୍ଥା ପାଇଁ ଆଜି ସବୁ ଲୋକ ଖୁସି। ଦେଖନ୍ତୁ ସମୟ କେତେବେଳେ ଅଛି, କିନ୍ତୁ ଦେଖନ୍ତୁ ମା' ମାନେ ଆସିକି, ଲୋକମାନେ ଆସିକି ବର୍ତ୍ତମାନ ବସିବା ଷ୍ଟାର୍ଟ କରିଦେଲେଣି। କେତେ ଘଣ୍ଟା ଡିଫରେନ୍ସ ଅଛି। ତ ଲୋକମାନେ ଭାବୁଛନ୍ତି ଯେ ନବୀନ ବାବୁ ଆସିଲା ବେଳେ ଆମେ ପାଖରୁ ଦେଖିବୁ ଏବଂ ଆମ ନେତାକୁ ଦେଖିବୁ, ଆମେ ତାଙ୍କୁ ଜିନ୍ଦାବାଦ କରିବୁ, ଆମେ ହୁଳହୁଳି କରିବୁ। ଏସବୁ ପାଇଁ ତାଙ୍କର ଯେଉଁ ବ୍ୟଗ୍ରତା ଅଛି, ଯିଏ ଆଗରୁ ଯିବ ସେ ଆଗେ ବସିବ। ଆଜି ଏଇ ତାଙ୍କର ଗୋଟେ କମ୍ପିଟିସନ୍ ବର୍ତ୍ତମାନ ହେଇଯାଇଛି। ଆପଣ ପ୍ରୋଗ୍ରାମ୍ ଜାଣୁଥିବେ କେତେ ସମୟରେ ହେବ, କିନ୍ତୁ କଥା ହେଉଛି ଯେ ଆଜି ରାସ୍ତାଘାଟରେ ବର୍ତ୍ତମାନ ଲୋକ ଗାଁ ଗାଁରେ ବର୍ତ୍ତମାନ ଠିଆ ହେଇଛନ୍ତି। ସେମାନେ ନିଜ ସ୍ୱତଃ ଭାବେ ଆସୁଛନ୍ତି, ଏଟା ନୁହେଁ ଯେ ଆମେ ଆଣୁଛୁ। ଏତେ ଲୋକଙ୍କୁ ଆଣି ହେବ, ହଜାର ହଜାର ଲୋକଙ୍କୁ କେତେ ଅଛି ଝାରସୁଗୁଡ଼ା ଜିଲ୍ଲା ଚାରିଆଡ଼େ ସବୁ ୱାର୍ଡ଼ରୁ ଲୋକ ଆସୁଛନ୍ତି। ଇଏ ହେଉଛି ଆଜି ନବୀନ ବାବୁଙ୍କର ମହାନତା, ଓଡ଼ିଶା ପାଇଁ ଯେଉଁ ସେବା କରିଛନ୍ତି ଏବଂ ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାର ଗଲି କନ୍ଦି ଯେଉଁଠି କହିବେ ସେ ଜାଗାର ବିକାଶ। ଆପଣ ଦେଖିବେ ଆମ ଗାଁ ଆମ ବିକାଶ ଯେଉଁଠି ହେଇଛି ସେଠି କେତେ ମାତ୍ରାରେ ହଜାର ହଜାର ଲୋକ ଆସିଛନ୍ତି, ପିଠା କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ଆସିଛନ୍ତି। ଆମେ ଯେଉଁଠୁ ଯାଉଛୁ ଆଜି ମୁଁ ହିରୋ। ଆଜି ଯଦି ବିଜୁ ଯୁବ ବାହିନୀ କହିବେ, ଯୁବକମାନଙ୍କୁ ସଂସ୍କାର ଆଣିକି ଡିସିପ୍ଲିନ୍ ଆଣିକି ତାକୁ ଆଗ ଧାଡ଼ିରେ ବସାଇବାଟା କମ୍ କଥା। ଆଜି ଯାହାର ବାପା ମାଆକୁ କଷ୍ଟ ହେଉଥିଲା, ଆଜି ତ ସେ ପିଲାମାନଙ୍କୁ ଆଜି ମଦ ଛାଡ଼ିକି ଆଜି ତୁମେ ଆସ ନବୀନ ବାବୁ କାର୍ଯ୍ୟକ୍ରମ ମିଶ ଏବଂ ନବୀନ ବାବୁ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖକୁ ପହଞ୍ଚ ଏବଂ ତୁମେ କେମିତି ଆଗକୁ ବଢ଼ିବ, ଓଡ଼ିଶା କେମିତି ବିକାଶ ହେବ ଏବଂ କେଉଁ ଭଳିଆ ଓଡ଼ିଶାକୁ ଦେଖିବାକୁ ଚାହୁଁଛ, ସେ ଓଡ଼ିଶା ପାଇଁ ଆଜି ନବୀନ ବାବୁ ଯେଉଁ ଯୁବକମାନଙ୍କ ଭିତରେ ପ୍ରେରଣା ଦେଲେ 15 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ। ଆଜି ଦେଖିବେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଛୋଟଠୁ ବଡ଼ ଛୁଆ ତାର ଯେଉଁ ଭିତରେ ଥିଲା କଥାଟା, ଯେଉଁ ବାହାରିବା କଥା, ତାର ଯେଉଁ ପ୍ରତିଭାଟା, ସେ ପ୍ରତିଭା ଆଜି ନିଜେ ନିଜେ ଆସିକି ଦେଖାଉଛି। ଆଜି ସମସ୍ତେ ଛୁଆ ବି କହୁଛି ମୁଁ ଯିବି, ମା ବି କହୁଛି, ବୁଢ଼ା ବି କହୁଛି, ବୁଢ଼ୀ ବି କହୁଛି, ଚାଷୀ ବି କହୁଛି, ସମସ୍ତେ କହୁଛନ୍ତି ଯେ ଆମେ ନବୀନ ବାବୁ ଭଳିଆ ନେତାଟେ ପାଇବୁନି। ନବୀନ ବାବୁ ଆମ ମାଟିକୁ ଆସୁଛନ୍ତି, ନବୀନ ବାବୁ ଆଜି ଯାହା କରିଦେଉଛନ୍ତି, କ୍ୟାନ୍ସର ହସ୍ପିଟାଲରୁ ଧରିକିରି ଆପଣ ହାର୍ଟ ହସ୍ପିଟାଲରୁ ଧରିକିରି କେଉଁଟା କରୁନାହାନ୍ତି। ଯଦି ଆଜି ଆମେ କହିବା ଏବଂ ଆମେ ବୁଝିବାନି ଯେ ଆମେ ପ୍ରକୃତିରେ ଆଜି ନବୀନ ବାବୁ କିଏ କହୁଛି, ସମସ୍ତେ କହୁଛନ୍ତି, କିନ୍ତୁ ସମସ୍ତେ କହିଲା ବେଳେ ଆଜି ଆପଣ ଦେଖନ୍ତୁ ନବ ଦାସ, ନବକିଶୋର ଦାସ ଆଜି ସେ ବିକାଶ ପାଇଁ ଆସିଛନ୍ତି। ଆପଣ ଦେଖୁଥିବେ, ଆଜି ମୁଁ ବି ଆପଣ ଦେଖୁଥିବି 2014ରୁ ମୁଁ ଆପଣଙ୍କୁ କହିଛି ଯେ ଆମେ ସମସ୍ତେ ଆସିବୁ, ଆପଣମାନେ ଅପେକ୍ଷା କରନ୍ତୁ।
ନବ ଦାସ ଆସିଲେ ବିଜୁ ଜନତା ଦଳକୁ କେତେ ସିଧାସଳଖ ବେନିଫିଟ୍ ହେବ?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ହେଇଗଲା ଓଡ଼ିଶା ଦଳ। ବେନିଫିଟ୍ କ'ଣ? ବେନିଫିଟ୍ ତ ସମସ୍ତେ ନେଇଛନ୍ତି। ବିଜୁ ଜନତା ଦଳ ବହୁତ ବେନିଫିଟ୍ ପାଇଛି, 147ରୁ 147 ସିଟ୍ ଆଣିବ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଆମେ ଯେଉଁ ଗୋଟେ କିଛି ଅସୁବିଧା ପାଉଥିଲୁ ସେ ଅସୁବିଧା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ ବୋଲି ମୋର ବିଶ୍ୱାସ ଅଛି। ନବୀନ ବାବୁ ଆଜ୍ଞା ଦେଖୁଥିବେ, ନବୀନ ବାବୁ ସବୁ ଜିନିଷଟାକୁ ତର୍ଜମା କରିକି ସବୁ କରନ୍ତି ଏବଂ ତର୍ଜମା ଭିତରେ ଆପଣ ଦେଖିଥିବେ ବିରାଟ ଭାବୁଥିବେ ଆପଣ, କିନ୍ତୁ ନବୀନ ବାବୁଙ୍କ ହାତ ଛାଡ଼ିଦେଲେ ସେ ପଡ଼ିଯାଉଛି। କିନ୍ତୁ ନବୀନ ବାବୁଙ୍କ ହାତ ଯେ ଧରିଛି ସେ ବୁଢ଼ାଟିଏ, ବୁଢ଼ୀଟିଏ, ଛୋଟ ଛୁଆଟିଏ, ମାଆଟିଏ, ଚାଷୀଟିଏ, ଯୁବକଟିଏ, ଯିଏ ବି କଳାକାରଟିଏ, ସେ ହାତଟା ତା ଆଗକୁ ଆଗକୁ ଯାଇକି ସେ ଆଗକୁ ବଢ଼ିଛି। ଆଜି ସେଥିପାଇଁ ଆଜି ନବୀନ ବାବୁ ହେଉଛନ୍ତି ଆମର ସମସ୍ତଙ୍କ ପାଇଁ ଆମର ହୃଦୟର ଭଗବାନ କହୁଛନ୍ତି ସମସ୍ତେ। ତେଣୁ ସେ ଭଗବାନ ଆଜି ମୁଁ ଦେଖୁଥିଲି, ମୋର ଗୋଟେ ଆଜି ମୋର ନିର୍ବାଚନ ମଧ୍ୟରେ ବହୁତ କିଛି ବେନିଫିସିଆରୀ ଆସିବେ, ସେମାନେ ସାଇକେଲ ପାଇବେ, ସ୍କୁଟି ପାଇବେ। ସେମାନେ କ'ଣ କହୁଛନ୍ତି, ନବୀନ ବାବୁ ନ ହେଇଥିଲେ କ'ଣ ଆମେ ସ୍କୁଟି ପାଇଥାନ୍ତୁ, ଆମେ ବିକଳାଙ୍ଗ ଲୋକ। ତ ତାଙ୍କ ଯେଉଁ ଆଖିରୁ ଯେଉଁ ଲୁହ ବାହାରୁଛି, ଆନନ୍ଦର ଅଶ୍ରୁ ଯେଉଁ ବାହାରୁଛି, ହୃଦୟ ସହିତ ସେମାନେ କହୁଛନ୍ତି ଆଜି ବିଜୁ ପକ୍କା ଘର। ଆପଣ
ବହୁତ ବହୁତ ଧନ୍ୟବାଦ ରାଜୀବ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ଆମେ ପର ବୁଲେଟିନରେ ପୁଣି ଥରେ ଆପଣଙ୍କ ସହ ଯୋଗାଯୋଗ କରିବୁ।